ଓହୋ, ମାନେ ଖତରା ସ୍ମେଲ୍ ଆସିଲାଣି ପୁରା। ଆମର ହାଲକା ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ କଷିବା।
ତଥାପି ମାନେ ନା ଏତିକି ଟିକେ।
ଜିରା ଗ୍ୟାସଟା ଆସିବ।
ଆଉ
ନା ଜାନି ହାର ଏତେ ନାହିଁ ଜିରା।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ଆମର ଫ୍ରେଶ୍ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦୁଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସି ରୁହନ୍ତୁ। ଆଜିର ମସ୍ତ ଜବରଦସ୍ତ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 7ଟା ପାଖାପାଖି। ଆଉ ଏତେ ଡେରିରେ ଷ୍ଟାର୍ଟ କରିବା ରିଜନ୍ଟା ହେଉଛି କି ମାନେ ବହୁତ ଦିନ ହେଲା ଚିକେନ୍ ଭିଡ଼ିଓ ଆସିନଥିଲା, ଆଉ ଘରେ ବି ବୋଉ ନଥିଲା। ବୋଉ ଆଜି ଆଇଛି ମାମୁଁ ଘରୁ, ଆଉ ଚିକେନ୍ କରିବାର ବି ନଥିଲା। ଜଷ୍ଟ ଏବେ ଯାଇକି ଚିକେନଟା ନେଇକି ଆଇଲି। ତ ଆଜିର ଭିଡ଼ିଓଟା ମୁଁ ଏଇନାକେ ଷ୍ଟାର୍ଟ କରୁଛି। ଚୁଲା ଲାଗି କଢ଼େଇ ବସିଗଲା, ଆଉ ଏଇଠି ରହିଲା ଆମର ଚିକେନଟା, ଓଭାଲ ଚିକେନ ରହିଲା। ଗୋଟେ ମସ୍ତ ଚିକେନ ମାଡ଼ଟା ହେବ ଆଜି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଢ଼େଇ ତ ଆମର ଅଲରେଡ଼ି ବସି ସାରିଥିଲା, ଆଉ ଇଏ ପଡ଼ିଗଲା ତେଲ। ତ ତେଲ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ସୋରିଷରୁ କଟା ପିଆଜ। ଏବେ ଆମର ପିଆଜଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ କୁଟୁର ମୁଟୁର କରିକି ଭାଜିବା। ପିଆଜଟା ଆମର ଟିକେ ହାଲକା ଭାଜି ହେଇ ଆସିଲା ପରେ, ମାନେ ବ୍ରାଉନ୍ କଲର୍ ହେଇ ଆସିଲା ପରେ, ସେଥିରେ ପଡ଼ିଗଲା ପିଆଜ ରସୁଣ ଅଦା ପେଷ୍ଟ। ଏବେ ଏଥିରେ ଆମର ସବୁ ଗୁଣ୍ଡ ମସଲା ପକେଇକି ମସଲାଟାକୁ ଏବେ ଭଲସେ କଷିବା। ଫାଷ୍ଟ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ, ଆଉ ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଯେହେତୁ ଆମର କମ୍ ୟୁଜ୍ ହେଇଛି, ମାନେ କମ୍ ପଡ଼ିଛି, ସେଥିଲାଗି ଏବେ ଆମର ପଡ଼ିଗଲା ଏଥିରେ କଞ୍ଚା ଲଙ୍କା। ଆଉ ତାପରେ ପଡ଼ିଲା ଆମର ଚିକେନ ମସଲା, ଆଉ ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ମସଲାଟା ପୁରା ଭଲସେ କଷିବା, ମାନେ ଉପରକୁ ତେଲ ଉଠିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। କଷି ହେଲା ପରେ ଯାଇକି ଆମର ଚିକେନ ଆଳୁ ପକାଇବା। ଏବେ ଆମର ହାଲକା ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ କଷିବା। ସେଇଠି ଦେଖିପାରୁଥିବେ, ମସଲାଟା ଆମର ପୁରା ଭଲସେ କଷି ହେଇ ଆସିଲାଣି, ତେଲ ଭୁରଭୁର ହେଇ ଉଠିଲାଣି ଆଉ ସ୍ମେଲ୍ ବି ବଢ଼ିଆ ଆସିଲାଣି। ଏବେ ସେଥିରେ ପକାଇଦେବା ଆମର କଟା ଆଳୁ ଆଉ ଚିକେନ ପକାଇଦେବା। ଫାଷ୍ଟ ଆମର ପଡ଼ିଗଲା ଇଏ ଆଳୁ, ଆଉ ତାପରେ ଆମର ପଡ଼ିଗଲା ଚିକେନ। ଆମର ମସଲାରେ ଆଳୁ ଆଉ ଚିକେନକୁ ଭଲସେ ମିଶେଇକି କଷିବା।
ହଁ, ଅରୁଣ କଣ ବାଟଣ ବାଟୁଥିଲା ତ, ସେଥିପାଇଁ ମୁଁ କହିଲି ଚିକେନ ଫିକେନ
ନା ଲୋ, ଅରୁଆ ଚାଉଳ ଦୁଇଟି ଫୁଟେଇଥିଲି, ଫୁଟେଇଥିଲି ଲାଇନ ତାର।
ଏବେ ଟିକେ ପାଣି ଦେଇକି କଷିବା ପାଇଁ ବା ଛାଡ଼ିଦେବା। ତାକୁ ଟିକେ କଷା ଟେଷ୍ଟ କରିବା, ଦେଖିବା।
ହଁ, ତ ସୁଶୀଲ କତିକି ଛାଡ଼ିଥାନ୍ତା।
ଓହୋ ହୋ ହୋ, ମାନେ ଖତରା ସ୍ମେଲ୍ ଆସିଲାଣି, ପୁରା ମସ୍ତ ବାସ୍ନା ଆସିଲାଣି। ଏବେ ଟିକେ ଦେଖିଦେବା ସିଝିଲାଣି କି ନାହିଁ, ମାନେ କଷା ହେଲାଣି କି ନାହିଁ, ଟିକେ ଟେଷ୍ଟ କରିଦେବା। ଦେଖିକି କଷା ଆମର ପୁରା ରେଡ଼ି। ଏବେ ଟିକେ କଷା ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ତାପରେ ପାଣି ଦେଇକି ରେଡ଼ି କରିଦେବା ଚିକେନ ତରକାରୀ। ଫାଇନାଲି ଆମର କଷାରେ ପାଣି ଦିଆହେଇଗଲା। ଏବେ ଘୋଡ଼େଇ ଦେଇକି ତରକାରୀ ପାଇଁ ରେଡ଼ି କରିଦେବା, ଆଉ ତରକାରୀ ହେଇସାରିବା ପରେ ବସି ପଡ଼ିବା ଖାଇବା।
ପରିବା ପତ୍ର କିଛି ନାହିଁ, ଖାଲି ବାଇଗଣ ଦିଟା ଥୁଆ ହେଇଛି, ଆଉ କିଛି ନାହିଁ।
ତ ଫ୍ରେଣ୍ଡସ୍, ଏଇଠି ରେଡ଼ି ଆମର ଗରମା ଗରମ ଚିକେନ କଷା। ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ପୁରା କଷ ଦେଖାଯାଉଛି, ଦେଖିପାରୁଥିବେ।
ତେଲ ମସଲା ରାଗ ଠିକ୍ କରିଛନ୍ତି, ଭଲ ଲାଗୁଛି।
ଏତିକି ଜିରା ବାଟି, ଜିରା ଜିରା ପାଗ।
ଆରେ ଜିରା କଣ ବଟା ହବ? ତାଙ୍କର ଜିରା
ଆଗେ ପୋସ୍ତରେ ବଟା ହବ, ପୋସ୍ତ ବଟା।
ନା, ତାଙ୍କର ମାଛ।
ଚିକେନ ମଟନ ହେଲେ ତୁ ତଥାପି ମାନେ ନା ଏତିକି ଟିକେ ପକେଇବୁ।
ଜିରା ଗ୍ୟାସଟା ଆସିବ।
ଆଉ
ନା ଜାନି ହାର ଏତେ ନା ଜିରା ଗୋଟେ।
ସେଇ ଏତେ ନା ଜିରା ଗୋଟେ ବନ୍ଦ ହେଇଲା। କିଏ ତାଙ୍କର ଖାଆନ୍ତି, କିଏ ତାଙ୍କ ଘରୁ ଖାଆନ୍ତି?
ପିସ୍ ଗୁଡ଼ା ଦେଖନ୍ତୁ।
ଖାଇଦେଲେ ଆଉ ଟିକେ ତରକାରୀ ଅଛି, ଆଳୁ ଦିଟା। ସିଏ ବାପ ପୁଅ ଦିଏ ଜାଣିଲା ଆଉ ଜାଣି ବାପ ପୁଅ ଦିଏ ଚିକେନ ଖାଇବାକୁ ତାଙ୍କର ଇଏ, କିନ୍ତୁ ମୋ ନାଗି ସେ ଡରେ ଆଣୁନାହାନ୍ତି। ସେଦିନ ଯୋଉ ରାତି ଯାକ ବାପ
ତମେ ନ ଖାଇଲେ କଣ ହେଇଗଲା? ସେ ତାଙ୍କର ଖାଉନାହାନ୍ତି ଆଉ। ଏ ମୁଁ ଧର ଖାଉନି ନା କହୁନୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ତରକାରୀ ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ଗରମା ଗରମ ମସ୍ତ ଚିକେନ୍। ଏତେ ଦିନ ପରେ ବୋଉ ହାତ ରନ୍ଧା ଟିକେ ଖାଇବା। ଭୋକ ବି ପୁରା ଜୋରସୋର ହେଲାଣି। ଆଉ ଦେଖାଯାଉଛି କୁଆଡ଼େ ଦେଖନ୍ତୁ, ପୁରା ଲାଲ ଟହ ଟହ ଦେଖାଯାଉଛି, ଦେଖିକି ପୁରା ପେଟରୁ ଲାଳ ଆସିଗଲାଣି। ଆଉ ବେଶୀ ଡେରି କରିବାନି, ଖିଆପିଆ ଆରମ୍ଭ କରିଦେବା। 3 ପିସ୍ ଚିକେନ୍, ତା ସହିତ ଆଳୁ ଝୋଳ। ପୁରା ବୋବାଲ ଦେଖାଯାଉଛି, ସ୍ମେଲ୍ ବି ପୁରା ମସ୍ତ ଆଉଛି। ଫାଷ୍ଟ ବାଇଟ୍ ନେବା, ମସ୍ତ ବାଇଟ୍ ନେବା।
ସେଠି କେଇଟାରେ ବାହାରିଲ?
ଗୋଟେ ମସ୍ତ ବାଇଟ୍ ନେବା।
ସିଏ ବା ଇଏ ଡାକ ବାଲା ଆଣିକି ଦବ।
Last bite. Last piece chicken. ଖିଆପିଆ ଆମର ଖତମ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିଲେ ପୁରା ମସ୍ତ ଲାଗୁଥିଲା, ଜବରଦସ୍ତ। ଆଉ ଚିକେନଟା ପୁରା ମସ୍ତ ଲାଗୁଥିଲା, କେତେ ସୁନ୍ଦର ଦେଖାଯାଉଥିଲା ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ। ସୁନ୍ଦର। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।